ମୋ' ବସର ବେପରୁଆ ଗାଡ଼ି ଚାଳନା। ରବିବାର ପ୍ରାୟ ରାତି ୯ଟା ବେଳେ ସିରିପୁର ଛକରେ ମୋ' ବସ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଯୁବକ ଜଣକ ଭୁବନେଶ୍ୱରର ବାସିନ୍ଦା ଶିବ ପ୍ରସାଦ ବେହେରା ବୋଲି ଜଣାପଡ଼ିଛି। ବାଇକକୁ ପଛପଟୁ ମୋ' ବସ ଧକ୍କା ଦେଇ ଯୁବକଙ୍କୁ ଆହତ କରି ଖସି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ପ୍ରାୟ ଅଧ ଘଣ୍ଟା ଯାଏଁ ଉତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ଖଣ୍ଡଗିରି ଥାନା ପୋଲିସ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ଉତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟିଥିବା ଚାଳକ ଯଜ୍ଞ ପାତ୍ର, ବୟସ 30, ଓ ବସକୁ ଖଣ୍ଡଗିରି ଥାନାରେ ଅଟକ ରଖିଥିବା ଜଣାପଡ଼ିଥିବା ବେଳେ ପରେ ଚାଳକ ଓ ବସକୁ ଛାଡ଼ି ଦିଆଯାଇଛି। ଅଭିଯୋଗ ଆସିଲେ ଚାଳକକୁ ଡକାଯାଇ କାର୍ୟ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଅଧିକ ସତ୍ୟାସତ୍ୟ ଜାଣିବା ପାଇଁ ସିରିପୁର ଛକ ସ୍ଥିତ ସିସିଟିଭି ଯାଞ୍ଚ ହେବା ଉଚିତ ବୋଲି ସାଧାରଣ ଲୋକେ କହୁଥିବା ବେଳେ ସ୍ଥାନୀୟ ଲୋକେ କୁହନ୍ତି ଏଠାରେ ସିସିଟିଭି ଅଚଳ। ଦେଖିବା ଆଗକୁ ମୋ' ବସ ଓ ସିସିଟିଭି କି ମୋଡ଼ ନେଉଛି। ଏହିପରି ନୀତିଦିନ ମୋ' ବସ ନାଁରେ ଅଭିଯୋଗ ଶୁଣିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା କମିଶନର ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି।
ମୋ ବସ୍ ଆସୁଥିଲା, ବାଇକ୍ ବାଲା ତା ସାଇଡ଼୍ରେ ଥିଲା, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଥିଲା। ତା ସାଇଡ଼୍ରେ କ'ଣ ବସ୍ର ତାର ଲାଗିଲେ। ଲାଗିଲା ପରେ ସେ କ'ଣ କଲା ନା, ଯୁକ୍ତି ତର୍କ ତାଙ୍କ ଭିତରେ ଦୁଇ ଜଣଙ୍କର ହେଲା ଭିତରେ ଆକ୍ଚୁଆଲି ବାଇକ୍ ଡ୍ରାଇଭର ବସ୍ ଡ୍ରାଇଭରକୁ ଆଗେ ଗୋଟେ ମୁଖା ମାରିଛି, ତା ଗାଡ଼ିରୁ ଓହ୍ଲା ଓହ୍ଲା କହିଛି। ତାପରେ ସେ ବସ୍କୁ ଓହଳି ଓହଳିକିନି ଟ୍ରାଫିକ୍ ମାନେ ଇଏ ଉପରକୁ ଆସିଛି। ଆସିଲା ପରେ ସେ ପଡ଼ିଗଲା। ପଡ଼ିଗଲା ପରେ ତାର ଗୋଡ଼ ଉପରେ ମୋ ବସ୍ ଚଢ଼େଇଲା। ସେ ଆମେ ପବ୍ଲିକ ହଁ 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 କଲା ଭିତରେ ବି ସେ ବସ୍ ଟଣେଇ ନେଇକି ପଳେଇଲା, ରହିଲା ନାହିଁ। ସେ ଜାଗାରେ ଟ୍ରାଫିକ୍ ବି କହୁଛି ଚାଲ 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 ତାକୁ କହୁଛି। ଟ୍ରାଫିକକୁ ପଚାରିଲି, ମୁଁ କହିଲି, ଆଜ୍ଞା ଭାଇନା, ତମେ ଏଇ ଯେଉଁ ଜିନିଷଟା କଲ, ବସ୍କୁ ଛାଡ଼ିଲ କାହିଁକି? ସେ କହିଲେ, ନା, ଆମେ ଛାଡ଼ିନୁ, ଡେଲ୍ଟାରେ ବସ୍କୁ ଅଟକା ହେଇଛି, ବସ୍ ଡେଲ୍ଟାରେ ଅଛି। ତାଙ୍କ କହିବା କଥା, ଆଉ ଡ୍ରାଇଭର ଥାନାକୁ ଯାଇଛି, ଏତିକି ସେ କହିଛି। ତାପରେ ଏଠି ପବ୍ଲିକ ବି ଗ୍ୟାଦରିଂ ହେଇଛନ୍ତି, ବସ୍ ଫସ୍ ଅଟକା କରୁଛନ୍ତି। ଏଇଟା ଜିନିଷଟା ଆକ୍ଚୁଆଲି ଯେତିକି ଜାଗାରେ ସେତିକି ଯେଉଁ ମୋ ବସ୍ର ଲାଇନ୍ ଗୁଡ଼ାକ, ସେ ଲାଇନ୍ଟା ଠିକ୍ ଫଲୋ କରୁନି। ବାଁ ଡାହାଣ ବାଁ ଡାହାଣ ପୁରେଇକି ସେ ଯାଉଛି, ଯେହେତୁ ସାଇଡ଼୍ ଘଷି ହେଉଛି, କାହାର ଆଜି ଘଷି ହେଉଛି, କାଲି ଘଷି ହେଉଛି, ଏଇ ଟାଇପ୍ର ହେଉଛି। ଗାଡ଼ି ଚଲାର ଠିକ୍ ମୋ ବସ୍ର ଆକ୍ଚୁଆଲି ସିଷ୍ଟମ୍ ଠିକ୍ ରହୁନି। ଯେଉଁ ନାହିଁ ସେଠି ଗାଡ଼ି ଅଟକଉଛନ୍ତି, ତା ପଛରେ ଗାଡ଼ି ମାଡ଼ ହେଉଛି, ଏଇ ଟାଇପ୍ର କୋଉ ଜାଗା ହେଲାଣି। ଏଠି ବି ସେଇ ଜିନିଷ ହେଲା, ବସ୍ ଜଣଙ୍କ ଉପରେ ଚଢ଼ଉଛି ବି, କିନ୍ତୁ ବସ୍ ରହୁନି, ସେ ପଳଉଛି। ମାନେ ହଜାର ଲୋକ ଅଛନ୍ତି, ତାଙ୍କ ଉପରେ ଚଢ଼େଇକି ଯାଉଛି, କିନ୍ତୁ ରହୁବି ନାହିଁ, କିନ୍ତୁ ଟ୍ରାଫିକ୍ ବି ତାକୁ ଅଟକେଇ ବି ନାହିଁ। ତାପରେ ପବ୍ଲିକ ଏଇଆ ଆଉ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।